ଆଦିବାସୀ ପ୍ରଥମ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ ଥିବା ମନ୍ତ୍ରୀ ଅଖିଳେଶ ଗିରି ସର୍ବସମ୍ମୁଖରେ ଡାକବାଜି ଯନ୍ତ୍ର ଧରି ଯେଉଁ କଟାକ୍ଷ କରିଛନ୍ତି, ଏହା ଏକ ଦୃଷ୍ଟାନ୍ତମୂଳକ ପରିଚିତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ପଶ୍ଚିମବଙ୍ଗର ମତ୍ସ୍ୟ ବିଭାଗ ମନ୍ତ୍ରୀ ଅଖିଳେଶ ଗିରିଙ୍କ ବିରୋଧରେ ସାରା ଭାରତରେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ହେବା ସହିତ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି।
ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ମହାମହିମ ବୋଲି ସମ୍ବୋଧନ କରି ରାଷ୍ଟ୍ରପତିକୁ ସମ୍ମାନ ଦିଆଯାଏ। ଏଣୁ ସାମ୍ବିଧାନିକ ଅଧିକାରରେ ସର୍ବଶ୍ରେଷ୍ଠ ଥିବା ନେତ୍ରୀକୁ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଯେଉଁଭଳି ମନ୍ତବ୍ୟ ଗିରି ଦେଲେ, ସେଇଟା ହୁଏତ ତାଙ୍କର ବ୍ୟକ୍ତିଗତ ମତ ବୋଲି କହିଥିବେ, ପରେ କ୍ଷମା ମାଗିଛନ୍ତି। ଏଇଟା କ୍ଷମା ମାଗିବାର ଆଦୌ ଗ୍ରହଣଯୋଗ୍ୟ ନୁହଁ। ଯେହେତୁ ଆମର ସର୍ବୋଚ୍ଚ ପ୍ରତିନିଧିକୁ ଏଭଳି ଅପବ୍ୟବହାର ଭାଷାରେ କରିଛନ୍ତି, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଆରେ ମହାମୂର୍ଖ ମନ୍ତ୍ରୀ ଅଖିଳେଶ ଗିରି, ତୋର କ'ଣ କାଣ୍ଡ ଜ୍ଞାନ ନାହିଁ? ତୁ କ'ଣ ହିତାହିତ ଜ୍ଞାନ ଭୁଲିଗଲୁଣି? ତୋର କ'ଣ ସେର ପୁରିଗଲାଣି କି? ତୋ ଭଳି ଅମଣିଷକୁ କଠୋର ଦଣ୍ଡ ମିଳିବା ଦରକାର। ତୋର ସେହି ଅଶୋଭନୀୟ ମନ୍ତବ୍ୟ ପାଇଁ ତୋତେ ଯେତେ ଦଣ୍ଡ ଦେଲେ ବି କମ୍ ହେବ। ଭାରତବର୍ଷର ଗର୍ବ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସନରେ ଆଦିବାସୀ ମହିଳାଙ୍କୁ ବସାଇଥିବାରୁ ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ନେଇ ତୁ ଯେଉଁ ଟିପ୍ପଣୀ ଦେଇଛୁ, ତୋତେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିକୁ ଯେ ମୁକ୍ତି ଦେଇଥାନ୍ତି ଭାରତର ବୈଜ୍ଞାନିକ, ସ୍ଥଳସେନା, ଜଳସେନା ଓ ବାୟୁସେନାର ମୁଖ୍ୟ ତଥା ଯାହାଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ ହୋଇଥାଏ, ତୁ ଛାର ପୋକ ମନ୍ତ୍ରୀ ହୋଇ ଏତେ ବଡ଼ ସାହସ କଲୁ କେମିତି? ହଁ ଆଜ୍ଞା, ଏ ମହାମୂର୍ଖ ପୋକମନ୍ତ୍ରୀ ଅଖିଳେଶ ଗିରିଙ୍କୁ ଏମିତି କଠୋର ଦଣ୍ଡ ମିଳିବା ଦରକାର। ସେ ଦଣ୍ଡ ଶୁଣି ଆଉ କେହି ଏଭଳି କଟାକ୍ଷ ମନ୍ତବ୍ୟ ଦେବାକୁ ସାହସ କରିବେ ନାହିଁ।
ମହାମହିମ ରାଷ୍ଟ୍ରପତି, ଆମ ଭାରତର ରାଷ୍ଟ୍ରପତି ହେଉଛନ୍ତି ସମ୍ବିଧାନର ସର୍ବୋଚ୍ଚ, ସବୁଥିରେ ସର୍ବୋଚ୍ଚ। କାରଣ ସେ ଯେଉଁ ଗାଡ଼ି ଚଲାନ୍ତି, ସେ ଡ୍ରାଇଭର ଲାଇସେନ୍ସ ନଥାଏ। ସେ ଯେଉଁ ଗାଡ଼ି ଚଲାନ୍ତି, ତା'ର ନମ୍ବର ନଥାଏ। କାହିଁକିନା ସେ ରାଷ୍ଟ୍ରପତିଙ୍କୁ ସେଇ ଟାଇପ୍ର କ୍ଷମତା ଦିଆହେଇଛି, ଯିଏକି ସେ ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ। ରାଷ୍ଟ୍ରପତିଙ୍କୁ ଜଣେ ମନ୍ତ୍ରୀ ଏମିତି କଟାକ୍ଷ କରିବା, ଯିଏକି ଜଣେ ମନ୍ତ୍ରୀ ସବୁକିଛି ଜାଣିଥାଏ, ଜାଣିକି ଜଣେ ରାଷ୍ଟ୍ରପତିଙ୍କୁ କଟାକ୍ଷ କରିବା, ଇଏ ଭାରତୀୟ ପାଇଁ ମାନେ ଅତି ଖରାପ। ମନ୍ତ୍ରୀ ଖାଲି କ୍ଷମା ମାଗିଦେଲେ ଚଳିବ ନାହିଁ, କଠୋରରୁ କଠୋର ଦଣ୍ଡ ଦେବା ଉଚିତ। କାରଣ ମନ୍ତ୍ରୀ ଯଦି ଏଭଳିଆ କଥାବାର୍ତ୍ତା କରିବ, ତାହେଲେ ସାଧାରଣ ଜନତା କେତେବେଳେ ବି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ବି କହିଦେଇପାରନ୍ତି। ରାଷ୍ଟ୍ରପତିଙ୍କ ବିନା କୌଣସି ଗଛଲତା ହଲେ ନା, କାରଣ ସେ ଆକାଶ ବାହିନୀ, ସ୍ଥଳ ବାହିନୀ ଆଉ ଯେଉଁ ଜଳବାହିନୀ ତିନିଟାର ସେ ହେଉଛନ୍ତି ମୁଖ୍ୟ। ସେଥିଲାଗି ରାଷ୍ଟ୍ରପତିଙ୍କୁ ଏମିତି ଅସମ୍ମାନ କରିବା ଏ ମନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଛି। କିନ୍ତୁ ସେ ଭୁଲ ମାଗିଦେଲେ ଚଳିବନି, ସେଥିଲାଗି ତାଙ୍କୁ ଦଣ୍ଡ ଦିଆଯାଉ।
Bureau report, Shakti news.